ବାଜିଲା ଡେଙ୍ଗୁରା, ପୋଲିସ ଉପସ୍ଥିତିରେ ହେଲା ମାପଚୁପ, ଲାଗିଲା ନାଲି ପତାକା। ଏହିଭଳି ଦୃଶ୍ୟ ଆଜି କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପାଟପୁର ଗ୍ରାମରେ ଦେଖିବାକୁ ମିଳିଥିଲା। ଏହି ଗ୍ରାମର 6ଟି ହରିଜନ ପରିବାର ରହୁଥିବା ଜାଗାକୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଛି। 30 ଡିସିମିଲି ଜାଗା ଉପରେ ଦୀର୍ଘ ବର୍ଷ ଧରି ଏହି ହରିଜନ ପରିବାର ରହି ଆସୁଥିଲେ। କିନ୍ତୁ ଏହି ଜାଗାକୁ ଜଣେ କିଣିବା ପରେ ପରିବାରକୁ ଉଠାଇବା ପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ବୁଧବାର ଦିନ ଜିଲ୍ଲା ପ୍ରଶାସନ ଉକ୍ତ ଜାଗା ଉପରେ ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ। ରହୁଥିବା ପରିବାର ବର୍ଗ ପ୍ରାଥମିକ ପର୍ଯ୍ୟାୟରେ ବିରୋଧ କରିବା ଆରମ୍ଭ କରିବା ସହ ନିଜର ଦୁଃଖକୁ ଉପସ୍ଥାପିତ କରିଥିଲେ।
ଏତେ କଥା ଜାଣିନୁ, ଯୋଉଠି ଲ ଆଣ୍ଡ ଅର୍ଡର କରିବ ସେଠି ତମେ ତମକୁ ଦିଆହେଇଛି। କୋର୍ଟରେ ତମେ ହାରିଗଲ, ଏ ଜାଗା ଛାଡ଼ିଦବ, ତମ ବନ୍ଧୁବାନ୍ଧବ ଜାଗା ଯାଅ, ତମ ପୁରୁଣା ଜାଗା ଯାଅ, ଯୋଉଠି ଯାଅ, କୋଉଠି ରାସ୍ତାରେ ବସିବ, କୋଉଠି ଇଏରେ ବସିବ, ପୁଣି ତମ ନାଁରେ ଓଲଟା ପୁଣି ଇଏ ହବ। ହେଲା, ରାସ୍ତାରେ ବସିବ, ତମକୁ ଆମେ କେସ୍ କରିବୁ।
ଆପଣଙ୍କ ନାଁଟା କୁହନ୍ତୁ।
ପ୍ରତିମା ନାୟକ।
ଆପଣଙ୍କ ଘର?
ପାଟପୁର।
କଣ କହିବେ, ଆଜିର ଏଇ ଯୋଉ ଉଚ୍ଛେଦ କରିବାକୁ ଆସିଛନ୍ତି, କଣ କହିବେ?
ଆମର ଏ ଜାଗାରେ ଆମେ ପିଢ଼ି ପିଢ଼ି ରହିଲୁଣୁ। ଆମ ଜେଜେ ବାପା ଅମଳ କଟିଲା, ଆମରି ଅମଳରେ କେସ୍ ବାସ୍ କରି ଆମକୁ ଉଠାଉଛନ୍ତି। ଏଥିରେ ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଆମ ସରପଞ୍ଚ ହିଁ ବି ସାହାଯ୍ୟ କରୁନାହାନ୍ତି। ସିଏ ବି ଚାହୁଁଛନ୍ତି ଏ ଜାଗାରୁ ଆମେ ଉଠିଯାଉ। ଆଉ ଯଦି ଆମେ ସେ ଜାଗାରୁ ଉଠିବୁନୁ, ଆମେ ଏ ଜାଗାରେ ହିଁ ମରିବୁ। ଆଜି ହିଁ ମରିବୁ ଏଇ ଜାଗାରେ। ଆମ ମରଣ ପାଇଁ ସରପଞ୍ଚ ହବ ଦାୟୀ।
ଆପଣଙ୍କର ରେକର୍ଡ ଥିବ ତ?
ଅଛି, ଜବରଦଖଲର ପଟା ଅଛି ଆମର।
ସବୁ ତ
କେସର ବି କାଗଜ ସବୁ ଅଛି ଆମ ପାଖରେ।
ତ ଅଛି ଆଉ।
କୋର୍ଟଙ୍କର ନିଷ୍ପତ୍ତି ଯୋଗୁଁ ଜାଗା ଛାଡ଼ିବାକୁ ପଡ଼ିବ ବୋଲି ପୋଲିସ ଏହି ପରିବାର ବର୍ଗକୁ ବହୁ ବୁଝାସୁଝା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷରେ ନିରୁପାୟ ହୋଇ ଏହି ହରିଜନ ପରିବାର ଆସବାବପତ୍ର ଧରି ଜାଗା ଛାଡ଼ିଥିବାରୁ ଦେଖିବାକୁ ମିଳିଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।